ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ରାଜ୍ୟ କର୍ମଚାରୀଙ୍କ ପାଇଁ କହିପାରିବା ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା ସମସ୍ତ କର୍ମଚାରୀମାନଙ୍କ ପାଇଁ, ରାଜ୍ୟ କର୍ମଚାରୀମାନଙ୍କ ପାଇଁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି ଯେଉଁଟାକି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି Ministry of Personnel, Public Grievance, Pension Department ଏବଂ ଟ୍ରେନିଂ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଗୋଟେ ଅଫିସ୍ ମେମୋରାଣ୍ଡମ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଏଠି ଦେଖନ୍ତୁ, ଫର୍ଦର ଯେଉଁ ଏକ୍ସଟେନସନ୍ କରାହେଇଛି, ଏଠି ସବଜେକ୍ଟ ରହିଛି "Further extension of last date for completion mandatory courses", ଯେଉଁଗୁଡ଼ା ରହିଛି ସରକାରୀ କର୍ମଚାରୀ ପାଇଁ ଯେଉଁ କୋର୍ସ ଗୁଡ଼ା ରହିଛି, ଆଣ୍ଡ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ଯେଉଁ ରହିଛି ଅନ୍ ଆଇଜିଓଟି କର୍ମଯୋଗୀ ପ୍ଲାଟଫର୍ମରେ, ସେ ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। The undersigned is directed to refer this office memorandum, ଯେଉଁଟା ହେଇଥିଲା ଗୋଟେ ଇଭେଣ୍ଟ ନମ୍ବର 18/3/2026ରେ, on the subject mention above, ଯେଉଁ ରହିଛି, vide which the last date for the mandatory completion of at least 50% ଯେଉଁ ଆପଣଙ୍କର କୋର୍ସ ରହିଛି, ସେ କୋର୍ସକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଟୁ the prescribe courses ଯେଉଁଟା ରହିଛି, the comprehensive assessment for central government employee and the officer of All India Services was extended up to 30/4/2026 extend କରାଯାଇଥିଲା। ଏଠି ଦେଖନ୍ତୁ, ତାପରେ ରହିଛି, in this regard it is stated that this department is in receipt to request from the various state government, ରାଜ୍ୟ ସରକାରଙ୍କ ପାଖରୁ ରିକ୍ୱେଷ୍ଟ ପାଇଛନ୍ତି ଏବଂ ଷ୍ଟେକ୍ ହୋଲ୍ଡର ମିନିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି subsequent extension citing administrative exigency in account of large scale deployment of personnel for ongoing upcoming election related duty ଯୋଗୁଁ, which have impeded the timely completion of the prescribed digital module ଯେଉଁ ରହିଛି, ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି କର୍ମଚାରୀମାନଙ୍କର ଯେଉଁ କାର୍ଯ୍ୟ ବ୍ୟସ୍ତତା ହେତୁ। Accordingly, the approval of the competent ଅଥରିଟିଙ୍କ approval ଫଳରେ it has been decided, ଏଟା ଡିସାଇଡ୍ କରାଯାଇଛି, to extend the last date for completion of the prescribed mandatory courses ଯେଉଁ ରହିଛି and comprehensive assessment for reporting year ଯେଉଁ ରହିଛି 2025-26 up to 31st May 2026 before the due date of submission of self appraisal in annual performance appraisal ରିପୋର୍ଟରେ ଆପଣଙ୍କର ରହିବ, ଯେଉଁଟାକି which is earlier. The employee may complete the mandatory courses and comprehensive assessment before 31/5/2026, ଅର୍ଥାତ୍ ମେ 31 ସୁଦ୍ଧା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, or before sending their APR to their reporting authority, which is earlier. ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି Secretary to all ministry department, ତା ସହିତ ଏଠି Chief Executive Officer, Chief Secretary to all state government, union territory ପାଖକୁ ମଧ୍ୟ ଚିଠିଟି କରାହେଇଛି। କାରଣ ଆପଣ ଜାଣିଥିବେ, ଏଇ ଯେଉଁ ମାଣ୍ଡାଟୋରି କୋର୍ସଟି ରହିଛି ଆପଣଙ୍କର ଆଇଜିଓଟି ଯେଉଁ କର୍ମଯୋଗୀ ପ୍ଲାଟଫର୍ମରେ, ସେଇଟା ଆପଣଙ୍କର ଯେଉଁ ଆପ୍ରେଜାଲ୍ ଯାଉଛି, ଆପ୍ରେଜାଲ୍ରେ ମଧ୍ୟ ରିଫ୍ଲେକ୍ଟ ହେବ ଏବଂ ଆପଣଙ୍କ ଆପ୍ରେଜାଲ୍ରେ ସେ କୋର୍ସଟା ଆପଣ କମ୍ପ୍ଲିଟ୍ କରିଛନ୍ତି ବୋଲି ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରମୋସନ୍ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଏଇଟା କରାହେଇଛି। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।